ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ OSSC ଦ୍ୱାରା କଣ୍ଡକ୍ଟ ହେଇଥିବା CHSL ଏକ୍ଜାମ୍ର କରେଣ୍ଟ ଆଫେୟାର୍ସ ଟପିକ୍କୁ ଆମେ ଡିଟେଲ୍ ଆଲୋଚନା କରିବା। ପୁରା ଡିପଲି ଆଉ ଡେପ୍ଥ ଭିତରକୁ ଯିବା। କରେଣ୍ଟ ଆଫେୟାର୍ସ କ'ଣ, କେମିତି ପଢ଼ିବା, ପୁରା ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ବୁଝିହେଲା? ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଦେଖନ୍ତୁ, ଏ ହେଉଛି କରେଣ୍ଟ ଆଫେୟାର୍ସ, ଯେଉଁ ପରୀକ୍ଷା କି ଆମର 21/7/2024 ଏକ୍ଜାମଟି ହେଇଥିଲା। ଆମେ ଆଲୋଚନା କରୁଛେ ସେଟ୍ ଡିକୁ। ମନେ ରଖନ୍ତୁ, ସେଟ୍ ଡିକୁ ଆମେ ଆଲୋଚନା କରୁଛେ। ଦେଖନ୍ତୁ, number 56, which of the following is not a stock market index of India? ଏଇମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ଷ୍ଟକ୍ ମାର୍କେଟ ଇଣ୍ଡେକ୍ସ ନୁହେଁ? ପ୍ରଥମେ ଜାଣିବା ଷ୍ଟକ୍ ମାର୍କେଟ କ'ଣ। ଦେଖନ୍ତୁ, କିଛି ବିଜନେସ୍ ମାନଙ୍କରେ ବା କିଛି କମ୍ପାନୀମାନଙ୍କରେ ଷ୍ଟକ୍ କିଣାଯାଏ, ଷ୍ଟକ୍ ବିକାଯାଏ। ତାକୁ ରେଗୁଲେସନ୍ କରିବା ପାଇଁ ନ୍ୟାସନାଲ୍ ଲେବୁଲ୍ର କିଛି ଷ୍ଟକ୍ ମାର୍କେଟ ରହିଥାନ୍ତି। ସେମାନଙ୍କ ଭିତରୁ ଇଣ୍ଡିଆର କେଉଁ ଗୁଡ଼ିକ ଆଉ କେଉଁଟା ଇଣ୍ଡିଆର ନୁହଁ? ମନେ ରଖନ୍ତୁ, ସେନ୍ସେକ୍ସ ଏ ମଧ୍ୟ ହେଉଛି ଇଣ୍ଡିଆର, ନିଫ୍ଟି ଏ ମଧ୍ୟ ଇଣ୍ଡିଆର। ସେନ୍ସେକ୍ସ ଯେଉଁ ଇଣ୍ଡେକ୍ସକୁ, ୟାକୁ ରିଲିଜ୍ କିଏ କରେ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମନେ ରଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏଇ ସେନ୍ସେକ୍ସ ଇଣ୍ଡେକ୍ସକୁ ରିଲିଜ୍ କରିଥାଏ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ ଦେଖିବା ନା 1875 ମସିହାରେ ପ୍ରଥମ ଥର ପାଇଁ ଏଇଟାକୁ ପ୍ରେମଚାନ୍ଦ ରାଇଚାନ୍ଦ ଇଏ କ'ଣ କରିଥିଲେ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଏଷ୍ଟାବ୍ଲିଶ କରିଥିଲେ 1875 ମସିହାରେ। ସେତେବେଳେ ଏସିଆରେ କୌଣସି ଷ୍ଟକ୍ ମାର୍କେଟ ନଥିଲା। ତାମାନେ ଆମେ ସିଧା ସିଧା କହିପାରିବା ଯେ ଏସିଆ ମହାଦେଶର ଇଏ ଓଲ୍ଡେଷ୍ଟ ଷ୍ଟକ୍ ମାର୍କେଟ। ବୁଝିପାରିଲେ? ଏସିଆ ମହାଦେଶର ସବୁଠାରୁ ପୁରୁଣା ଷ୍ଟକ୍ ମାର୍କେଟ ହେଉଛି BSE, Bombay stock exchange, ଯେଉଁଟାକି ସେତେବେଳେ ବମ୍ବେର ଦାଲାଲ ଷ୍ଟ୍ରିଟ୍ରେ ରହିଥିଲା। ଏବେ ତାକୁ କ'ଣ କହୁଛେ ନା ମୁମ୍ବାଇ ବୋଲିକରି କହୁଛେ। ହେଲା ତା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବମ୍ବେ। ସେଭଳିଆ ନିଫ୍ଟି ମଧ୍ୟ ଆମର କ'ଣ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏହାର ଇଣ୍ଡେକ୍ସ ହେଉଛି ନିଫ୍ଟି। ମନେ ରହିଲା? ଆଉ ନିଫ୍ଟିର ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ଅଛି? ମନେ ରଖିଥିବେ, ମୁମ୍ବାଇ। ହେଲା? ତାମାନେ ଦୁଇଟା ଷ୍ଟକ୍ ମାର୍କେଟ, BSE ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ଗୋଟେ NSE, national stock exchange, ଏମାନଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇ। ତେଣୁକରି ଇକୋନୋମିକ୍ କ୍ୟାପିଟାଲ କାହାକୁ କୁହାଯାଏ ନା ବମ୍ବେକୁ କୁହାଯାଏ ବା ମୁମ୍ବାଇକୁ କୁହାଯାଏ। ଏଇଟା ମଧ୍ୟ ମନେ ରଖିଥିବେ। ବୁଝିଗଲା? ଆଉ ବ୍ୟାଙ୍କ ନିଫ୍ଟି ଇଏ ମଧ୍ୟ ଇଣ୍ଡିଆର। ଆଉ ବାକି ରହିଲା ଡୋ ଜୋନ୍ସ। ମନେ ରଖନ୍ତୁ, ଡୋ ଜୋନ୍ସ। ଡୋ ଜୋନ୍ସ ହେଉଛି ଆମେରିକାର ଟପ୍ 30 ଷ୍ଟକ୍ ମାର୍କେଟ ଭିତରୁ ଏଇ ଡୋ ଜୋନ୍ସ ଆସିଥାଏ। ଏହାର ପୁରା ନାଁଟା ହେଉଛି DJIA। ତାମାନେ କ'ଣ କହିଲି? ତାମାନେ ଡୋ ଜୋନ୍ସ ଇଣ୍ଡଷ୍ଟ୍ରିଆଲ ଏଭାରେଜ। ଏଇ ଯେଉଁ ଷ୍ଟକ୍ ମାର୍କେଟ ଇଏ କ'ଣ କରୁଛି ନା ଆମେରିକାର। ତେଣୁକରି ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବୁଝିପାରିଲେ? ଯଦି ଆମେ ଜିକେ ବା ଜିଏସ୍କୁ ଏଇଭଳିଆ ଆଲୋଚନା କରିବା, ତାହେଲେ ନୋ ଡାଉଟ୍ 100% ଆମେ RI, ଅମିନ୍, ICDS କିମ୍ବା ଯେଉଁ ସୁପରଭାଇଜର ପୋଷ୍ଟ ଅଛି, ସେଗୁଡ଼ାରେ ଆମେ ସକ୍ସେସଫୁଲି ଜିକେ ପାର୍ଟରେ ଏବଂ କରେଣ୍ଟ ଆଫେୟାର୍ସ ଏଇସବୁରେ ଆମେ ଟପ୍ ମାର୍କ ରଖିପାରିବା। ଆଉ ଆକ୍ଚୁଆଲି ଏଇ ଟାଇପ୍ର ହିଁ ଆନାଲିସିସ୍ କରିକି ପାଠ ପଢ଼ାଯାଏ। ଧରନ୍ତୁ ମୁଁ କହିଦେଇଥାନ୍ତି direct 56 option number D, Dow Jones, ଏଇଟା ଆମେରିକା କମ୍ପାନୀ, ସେ ବି ହେଇଥାନ୍ତା। କିନ୍ତୁ ଡିଟେଲ୍ ଆପଣମାନେ ଜାଣିବା ନିହାତି ଦରକାର। ଆଉ ଡିଟେଲ୍ ନ ଜାଣିଲେ ସେ ଭିତରୁ ଯେକୌଣସି ବି କ୍ୱେଶ୍ଚନ୍ ଆସିଲେ କରିପାରିବେ ନାହିଁ। ଏଇଟା ମଧ୍ୟ ମନେ ରଖିଥିବେ। ବୁଝିପାରିଲେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Number 57, what is India's VIS index? VIS ଏଇଟା କ'ଣ ଦେଖିବା। VIS ହେଉଛି ଭୋଲାଟିଲିଟି ଇନ୍ ଷ୍ଟକ୍। ଏଇ ଇଣ୍ଡେକ୍ସଟା କ'ଣ? ଇଏ ହେଉଛି ଷ୍ଟକ୍ ମାର୍କେଟ ଉପରେ ସ୍ପେଶାଲି ଇଏ ଫୋକସ୍ କରିଥାଏ। କେଉଁ ଉପରେ କହିଲେ ଦେଖିବା ନା ସ୍ପେଶାଲି ଇଏ ଫୋକସ୍ କରିଥାଏ ନିଫ୍ଟି ଇଣ୍ଡେକ୍ସ। କାହାକୁ? ନିଫ୍ଟି ଇଣ୍ଡେକ୍ସ। ହେଲା? ଭିସ୍ ଇଣ୍ଡେକ୍ସ କାହାକୁ ସ୍ପେଶାଲି ଫୋକସ୍ କରିଥାଏ ନା ନିଫ୍ଟି ଇଣ୍ଡେକ୍ସ। ଆମେ ଆଗରୁ ଆଲୋଚନା କରିଛେ, ନିଫ୍ଟି ଇଣ୍ଡେକ୍ସ କାହା ସହିତ ସମ୍ପୃକ୍ତ ନା ନିଫ୍ଟି, ଯେଉଁଟାକୁ ଆମେ କହୁଛେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ବୁଝିହେଲା? ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A. Next ଦେଖିବା 58, the Vice President of Malawi died in an air crash recently. What was his name? Malawi ଗୋଟେ ଦେଶ ଅଛି, ଯେଉଁ ଦେଶର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? କ୍ଲାଉସ୍ ଚିଲିମା, ଯିଏକି ପ୍ଲେନ୍ କ୍ରାସ୍ରେ ମରିଯାଇଥିଲେ।
ତାମାନେ ସିଏ ଜଣେ ତ ମରିଲେ, ତାଙ୍କ ସହିତ ଆଉ କେତେ ଜଣ ଥିଲେ? ନଅ ଜଣ ଥିଲେ। ଟୋଟାଲି ସେ ପ୍ଲେନ୍ କ୍ରାସ୍ରେ କେତେ ଜଣ ମରିଗଲେ? 10 ଜଣ ମରିଗଲେ। ବୁଝିହେଲା? ସେ ଭିତରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ନଅ ଜଣ ତାଙ୍କର ଅଦର୍ସ ମେମ୍ବର ଥିଲେ। ବର୍ତ୍ତମାନ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଇଟା ମଧ୍ୟ ଆଗକୁ ପଡ଼ିପାରେ। ସେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମାଇକେଲ ବିଜୁଇକ୍ ଉସି। ଇଏ ଅଛନ୍ତି ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ମାଲାୱି ଦେଶର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ 59, who took over as Prime Minister of Russia in May 2024? Very very important, ବହୁତ ବଢ଼ିଆ। ବହୁତ ପିଲା କ'ଣ କରିଥିବେ ନା ଅପସନ୍ ଏ ଭ୍ଲାଡିମିର ପୁଟିନ ମାରିଥିବେ। ମନେ ରଖନ୍ତୁ, ଭ୍ଲାଡିମିର ପୁଟିନ ହେଉଛି ତାଙ୍କର କିଏ ନା ପ୍ରେସିଡେଣ୍ଟ। ହେଲା, ଆମର ଯେମିତିକା ଭାରତର ପିଏମ୍ ହେଉଛନ୍ତି ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେଇଭଳିଆ ତାଙ୍କର ମିଖେଲ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ବୁଝିପାରିଲେ? Number 60, where did the Antarctic Parliament ACTM 46 meet in May 2024? ତାମାନେ ଆଣ୍ଟାର୍କଟିକ୍ ପାର୍ଲାମେଣ୍ଟ ମିଟିଂ ବିଷୟରେ କହିଛି, କେଉଁଠି ହେଇଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଟର୍ମ ଅଛି ACTM 46। ଏହାର ମାନେ କ'ଣ ଜାଣି ରଖନ୍ତୁ। ୟା ମାନେ ହେଉଛି ଆଣ୍ଟାର୍କଟିକ୍ ଟ୍ରିଟି କନସଲଟେଟିଭ୍ ମିଟିଂ। ବୁଝିହେଲା? ତାମାନେ ଇଏ ଆଣ୍ଟାର୍କଟିକ୍ର କନସଲଟେଟିଭ୍ ମିଟିଂ ହେଇଥାଏ, ଯେଉଁଟାକି ଆମର 46, ମାନେ କେତେତମ ହେଇଛି? 46ତମ ମିଟିଂ ହେଇଛି। କେଉଁ ଜାଗାରେ ହେଇଛି ସେ ପଚାରୁଛି, ଯେଉଁଟାକି ମେ ମାସ 2024 ମସିହାରେ ହେଇଥିଲା। ମନେ ରହିଲା? ACTM 46 ମାନେ କ'ଣ? ମାନେ 46ତମ ମିଟିଂଟା ହେଇଛି କେଉଁଠି? ସେଇଟା ହେଇଥିଲା ଆମର ଭାରତର କେରଳ ରାଜ୍ୟର କୋଚିଠାରେ। କେଉଁଠି? କେରଳ ରାଜ୍ୟର କୋଚିଠାରେ। ହେଲା? ଆଉ ୟାକୁ କିଏ ଅର୍ଗାନାଇଜ୍ କରିଥିଲେ ନା ୟାକୁ ଅର୍ଗାନାଇଜ୍ କରିଥିଲେ Ministry of Science and Earth। ମନେ ରଖିଥିବେ, Ministry of Science and Earth ତାକୁ ଅର୍ଗାନାଇଜ୍ କରିଥିଲେ କୋଚିଠାରେ। ଆଉ ମନେ ରଖିଥାନ୍ତୁ, କେରଳର ରାଜଧାନୀ ହେଉଛି ତିରୁଅନନ୍ତପୁରମ ଆଉ ୟାଙ୍କର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ। ହେଲା? ଆଉ ୟାର ସିଏମ୍ ଅଛନ୍ତି ପିନରାଇ ବିଜୟାନ। ମନେ ରଖ। ପରବର୍ତ୍ତୀ ପ୍ରଶ୍ନ 61, name the woman who did the fastest ascent of Mount Everest. ସବୁଠାରୁ ବହୁତ ଶୀଘ୍ର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବାରେ କିଏ ରେକର୍ଡ଼ କରିଛି? ସେ କେହି ନୁହନ୍ତି, ସେ ହେଉଛନ୍ତି ପୁଞ୍ଜ ଲାମା। ମନେ ରଖିଥାନ୍ତୁ, ପୁଞ୍ଜ ଲାମା ଏ ଜଣେ ନେପାଳୀ ଗର୍ଲ, ମାନେ ନେପାଳର ବାସିନ୍ଦା ଏଇ ପୁଞ୍ଜ ଲାମା। ସିଏ ମାଉଣ୍ଟ ଏଭରେଷ୍ଟକୁ ମାତ୍ର 24 ଘଣ୍ଟା 26 ମିନିଟରେ ପହଞ୍ଚିଥିଲେ ୱିଦାଉଟ୍ ସ୍ଲିପ୍। ମନେ ରଖନ୍ତୁ, ଏତେ ବଡ଼ ପାହାଡ଼ ଉପରକୁ ଚଢ଼ିବେ, ନିହାତି କୌଣସି ନା କୌଣସି ଜାଗାରେ ତ ରେଷ୍ଟ ନେବେ ନା, ଶୋଇବେ ନା। ସେ 24 ଘଣ୍ଟା 26 ମିନିଟରେ ବିନା ଶୋଇକିରି, ବିନା ରେଷ୍ଟ ନେଇକି ସେ ପହଞ୍ଚିଥିଲେ। ସେଇଥିପାଇଁ ତାଙ୍କୁ ଏଇ ଫାଷ୍ଟେଷ୍ଟ ଏସେଣ୍ଟ ଅଫ୍ ମାଉଣ୍ଟ ଏଭରେଷ୍ଟରେ ସେ ମହିଳାଙ୍କର ନାଁ ଗିନିଜ୍ ୱାର୍ଲଡ ବୁକ୍ରେ ମଧ୍ୟ ରହିଛି। ସେ କିଏ ନା ଫୁଞ୍ଜ ଲାମା। ଆଉ ମନେ ରଖିଥାନ୍ତୁ, ବଚେନ୍ଦ୍ରୀ ପାଲ ଏ ହେଉଛନ୍ତି ଆମ ଭାରତର ମହିଳା, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଏଇଟା ମଧ୍ୟ ମନେ ରଖିଥିବେ। ନେକ୍ସଟ ଦେଖିବା 62, Shri P Thankappan Nair died recently. In which field did he earn his fame? ମାନେ ଏଇ ଯେଉଁ ନେର୍, ଟିପି ନେର୍, ସିଏ ରିସେଣ୍ଟଲି ବା ବର୍ତ୍ତମାନ ମରିଯାଇଛନ୍ତି। ସେ କେଉଁ ଫିଲ୍ଡରେ ସୁନାମ ଅର୍ଜନ ଗ୍ରହଣ କରିଥିଲେ? ସେ ହିଷ୍ଟୋରୀ ରାଇଟିଂ। ମନେ ରଖନ୍ତୁ, ପିଟି ନେର୍ ଇଏ ହେଉଛନ୍ତି ଜଣେ ହିଷ୍ଟୋରିଆନ୍। ହେଲା? ଇଏ କ'ଣ ହେଉଛନ୍ତି ନା ହିଷ୍ଟୋରିଆନ୍। ବିଶେଷ କରିକିରି ଫ୍ରିଡ଼ମ୍ ମୁଭମେଣ୍ଟର, ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟର ତାଙ୍କ ବିଷୟରେ ରିସର୍ଚ୍ଚ ମଧ୍ୟ କରିଛନ୍ତି। ବିଶେଷ କରିକିରି କଲିକତାର ଯେଉଁ ଇନସିଡେଣ୍ଟ, ସେ ବିଷୟରେ ଇଏ ବହୁତ ବୁକ୍ ଲେଖିଛନ୍ତି। ପାଖାପାଖି 61 ବୁକ୍ସ ଇଏ ଲେଖିଛନ୍ତି। କେତେ ବୁକ୍ସ? 61 ବୁକ୍ସ ପାଖାପାଖି ଲେଖିଛନ୍ତି। ତାଙ୍କର 91 ବର୍ଷ ବୟସରେ ସିଏ 1 ଜୁନ୍ 2024ରେ ମୃତ୍ୟୁବରଣ କରିଛନ୍ତି। ବୁଝିହେଲା? ପାଖାପାଖି 61 ବୁକ୍ସ, ବୁଝିପାରୁଛନ୍ତି କେତେ ବହି ଲେଖିଥିଲେ? ଇଏ ଜଣେ ଐତିହାସିକ ବା ହିଷ୍ଟୋରିଆନ୍। ମନେ ରଖିଥିବେ ଏଇଟାକୁ ମଧ୍ୟ। ତେଣୁକରି ଏହାର correct answer, that is history writing. Okay. ପରବର୍ତ୍ତୀ ପ୍ରଶ୍ନ 63, ବହୁତ ସୁନ୍ଦର ପ୍ରଶ୍ନଟିଏ। Who has been selected to be the next Secretary General of NATO with effect from 2nd October 2024? ମନେ ରଖନ୍ତୁ, ଏଇ ଜାଗାରେ ନାଟୋ କ'ଣ ଗୋଟେ କହିଦେଲା, ତାମାନେ ଆମକୁ କ'ଣ ମାଗିଛି? ତାମାନେ ନାଟୋ ଗୋଟେ ସଂସ୍ଥା, ସେଇ ସଂସ୍ଥାର ପରବର୍ତ୍ତୀ ସେକ୍ରେଟାରୀ ଜେନେରାଲ 2 ଅକ୍ଟୋବର 2024ରୁ କାର୍ଯ୍ୟ କରିବେ, ତାଙ୍କର ନାମ କ'ଣ? ମନେ ରଖନ୍ତୁ, ସେ ହେଉଛନ୍ତି ମାର୍କ ରୁଟେ। ବୁଝିହେଲା? ମାର୍କ ରୁଟେ, ସିଏ ହେଉଛି ଡଚ୍ର ପିଏମ୍। କେଉଁ ଦେଶର? ଡଚ୍ର ସିଏ ପିଏମ୍। ସିଏ କ'ଣ କରିବେ ନା 2 ଅକ୍ଟୋବର 2024 ଠାରୁ ସିଏ ନାଟୋର ଜେନେରାଲ ସେକ୍ରେଟାରୀ ହିସାବରେ ସେ କାମ କରିବେ। ମନେ ରହିଲା? ତାହେଲେ ବର୍ତ୍ତମାନ କିଏ ଅଛନ୍ତି, ଏଇଟା ମଧ୍ୟ ଜାଣିବା ନା। ବର୍ତ୍ତମାନ କିଏ ଅଛନ୍ତି ନାଟୋର ନା ଜେନ୍ସ ଷ୍ଟଲଟେନବର୍ଗ। ମନେ ରଖିଥିବେ ବର୍ତ୍ତମାନ। ଆଚ୍ଛା, ଆମେ ତ ଜାଣିଲେ ଏହାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି, ଆଗକୁ କିଏ ହେବେ। ବର୍ତ୍ତମାନ ଜାଣିବା ନାଟୋଟା କ'ଣ। ଦେଖନ୍ତୁ, ମନେ ରଖନ୍ତୁ, ନାଟୋ ଏ ହେଉଛି କିଛି ଦେଶମାନଙ୍କର ମିଲିଟାରୀ ଆଲାଏନ୍ସରେ ସୃଷ୍ଟି ହେଇଛି। କିଛି ଦେଶମାନଙ୍କର ମିଲିଟାରୀ ଆଲାଏନ୍ସରେ ଏଇ ନାଟୋ ସଂସ୍ଥାଟି ତିଆରି ହେଇଛି। ବୁଝିହେଉଛି? ଏଇ ନାଟୋରେ କେତେ ଜଣ ଦେଶ ଅଛନ୍ତି ନା 32 ମେମ୍ବର କଣ୍ଟ୍ରି ଅଛନ୍ତି, ଯାହାର ରାଜଧାନୀ ବା କ୍ୟାପିଟାଲ ହେଉଛି ବେଲଜିୟମ। ବେଲଜିୟମର କ୍ୟାପିଟାଲ କ'ଣ? ବ୍ରୁସେଲ। ବୁଝିହେଲା? ତାହେଲେ ବେଲଜିୟମର ରାଜଧାନୀ ବ୍ରୁସେଲରେ ଏଇ ନାଟୋର ହେଡ଼କ୍ୱାର୍ଟର ରହିଛି। ବୁଝିହେଲା? ତାହେଲେ ଆମେ ଜାଣିଲେ ନାଟୋ କ'ଣ, କେତେ ମେମ୍ବର ଅଛନ୍ତି, ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି, ଏହା ପରେ କିଏ ହେବେ। ଏହାର ହେଡ଼କ୍ୱାର୍ଟର ବ୍ରୁସେଲରେ ଅଛି ବେଲଜିୟମର, ଯେଉଁଟାକି ଗୋଟେ ୟୁରୋପ କଣ୍ଟିନେଣ୍ଟରେ ରହିଛି। ମନେ ରଖିଥିବେ, ବେଲଜିୟମ ଦେଶଟି ୟୁରୋପ କଣ୍ଟିନେଣ୍ଟରେ ରହିଛି। ବୁଝିପାରିଲେ? Next, number 64. Who attended the swearing in of the Indian Prime Minister 9th June 2024 on behalf of Sri Lankan government? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ 65ରେ ମଧ୍ୟ ରହିଛି। ତାମାନେ କ'ଣ କହୁଛି ନା ଜୁନ୍ 9 ତାରିଖ 2024 ମସିହାରେ ପିଏମ୍ ଆମର ନରେନ୍ଦ୍ର ମୋଦି ଥାର୍ଡ଼ ଟାଇମ୍ ବା ତୃତୀୟ ଥର ପ୍ରାଇମ୍ ମିନିଷ୍ଟର ହେଲେ। ସେଇ ପ୍ରାଇମ୍ ମିନିଷ୍ଟର ଶପଥ ଗ୍ରହଣ ସମୟରେ ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟରୁ କିଏ ଆସିଥିଲେ? ସେ କିଏ ଥିଲେ ନା ଅପସନ୍ ନମ୍ବର ଏ, ପ୍ରେସିଡେଣ୍ଟ ରାନିଲ ୱିକ୍ରମସିଂଘେ, ଇଏ ଆସିଥିଲେ। ମନେ ରଖନ୍ତୁ। ସେଭଳିଆ ଆମର ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନରେ କହୁଛି କ'ଣ ନା ସେଇଭଳିଆ ବାଂଲାଦେଶରୁ କିଏ ଆସିଥିଲେ ନା ବାଂଲାଦେଶ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟ ହେଇକି ଆସିଥିଲେ ତାଙ୍କର ନୂଆ କରି ଜିତି ରହିଥିବା ପିଏମ୍ ଶେଖ ହାସିନା, ଇଏ ଆସିଥିଲେ। ହେଲା? ସେଇଭଳିଆ ନେପାଳରୁ ଆସିଥିଲେ, ଭୁଟାନରୁ ମଧ୍ୟ ଆସିଥିଲେ। ହେଲା? ମନେ ରଖନ୍ତୁ, ମାଲଦ୍ୱୀପରୁ କିଏ ଆସିଥିଲେ? ନେକ୍ସଟ ଟାଇମ୍ ପଚାରିପାରେ। ମାଲଦ୍ୱୀପରୁ କିଏ ଆସିଥିଲେ? ମାଲଦ୍ୱୀପର ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ, ସିଏ ଆସିଥିଲେ। ବୁଝିହେଲା? ତାମାନେ କେଉଁ କେଉଁ ଦେଶରୁ ଜାଣି ରଖନ୍ତୁ। ଆମର ଆଟଲିଷ୍ଟ କିଛି ନହେଲେ ବି ନେଇବରିଂ କଣ୍ଟ୍ରି ଗୁଡ଼ାକୁ ମଧ୍ୟ ଜାଣି ରଖନ୍ତୁ। କିନ୍ତୁ ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପାକିସ୍ତାନରୁ କେହି ବି ରିପ୍ରେଜେଣ୍ଟେଟିଭ୍ ଆସିନଥିଲେ। ପାକିସ୍ତାନରୁ କେହି ବି ଆସିନଥିଲେ। ହେଲା? ତାହେଲେ 64ର correct answer option number A and 65 correct answer, that is option also A, Prime Minister Sheikh Hasina. Okay, then next, 66. With which country's coast guard did China's Navy or Coast Guard in South China Sea in June 2024? ମନେ ରଖନ୍ତୁ, ସାଉଥ୍ ଚାଇନା ସି ମନେ ରଖିଥିବେ। ସାଉଥ୍ ଚାଇନା ସିରେ ଭିଏତନାମ ମଧ୍ୟ ରହୁଛି, ହେଲା, ଫିଲିପାଇନ୍ସ ମଧ୍ୟ ରହୁଛି, ମାଲେସିଆ ମଧ୍ୟ ରହୁଛି, ତାଇୱାନ ମଧ୍ୟ ରହୁଛି। ତାହେଲେ ଏଇ ସାଉଥ୍ ଚାଇନା ସିରେ କ୍ଲାସ୍ ହେଇଥିଲା। ଚାଇନାର ଯେଉଁ କୋଷ୍ଟଗାର୍ଡ଼ର ଗୋଟେ ଭେସେଲ୍ ଆସିଥିଲା, ସେଇ ଭେସେଲ୍ର ନାଁ ଥିଲା କ'ଣ? ମନଷ୍ଟାର। କ'ଣ ଥିଲା? ମନଷ୍ଟାର। ସେ ମନଷ୍ଟାରକୁ କ୍ଲାସ୍ କରିଦେଇଥିଲେ। ଫିଲିପାଇନ୍ସ ଦେଶର ଗୋଟେ ନେଭିର ଗୋଟେ ଫାଇଟରସିପ୍ ଗୋଟେ କ'ଣ କରିଥିଲା ନା ମନଷ୍ଟାରକୁ କ୍ଲାସ୍ କରିଥିଲା, ମାନେ ମାରିକି ଛତୁ କରିଦେଇଥିଲା। ତାହେଲେ ଏହାର କରେକ୍ଟ ଆନ୍ସର କିଏ ହେବ ନା ଫିଲିପାଇନ୍ସ ଦେଶ। କାହାକୁ ମାରିଥିଲା? ଚାଇନାର କୋଷ୍ଟଗାର୍ଡ଼କୁ। ବୁଝିହେଲା କି ନାହିଁ? ମନଷ୍ଟାରକୁ। ଏଇଟା ମଧ୍ୟ ମନେ ରଖିଥିବେ। South China Sea very very important. ବୁଝିହେଲା? ବିଶେଷ କରିକି ୟୁପିଏସ୍ସିର ଇଏ ଫେଭରାଇଟ୍ ଟପିକ୍। ଆଉ ଗୋଟେ ଅଛି ମେଡିଟେରେନିଆନ୍ ସି। ଏ ଦୁଇଟା ହେଉଛି ୟୁପିଏସ୍ସି ବା ଓପିଏସ୍ସିର ବହୁତ ଫେଭରାଇଟ୍ ଟପିକ୍। ମନେ ରଖିଥିବେ, ଏଇ ସିର ନେବରିଂ କଣ୍ଟ୍ରି, କ୍ୟାପିଟାଲ, ଏଗୁଡ଼ା ଟିକେ ମନ ଦେଇକିରି, ଧ୍ୟାନ ଦେଇକିରି ପଢ଼ୁଥିବେ। ବୁଝିହେଲା? ଆମେ ତ ଡିଟେଲ୍ ଆଲୋଚନା କରିବା, ଆନାଲିସିସ୍ କରିବା, କିଛି ଅସୁବିଧା ହେବ ନାହିଁ। ବାସ୍ ଖାଲି ଟିକେ ଶୁଣି ଶୁଣିକି ଯାଆନ୍ତୁ। ନେକ୍ସଟ ଦେଖିବା 67. Which country was soccer first Jamal Musiala born in and represents? ୟା ମାନେ ହେଉଛି ଜାମାଲ ମୁସିଆଲା ଜଣେ ପ୍ଲେୟାର ଯିଏକି ସକର। ୟା ମାନେ କ'ଣ ଦେଖିବେ? ୟା ମାନେ ହେଉଛି ସକର, ୟା ମାନେ ହେଉଛି ଫୁଟବଲ। ସାଧାରଣ ଭାଷାରେ କହିଲେ କ'ଣ ନା ଫୁଟବଲ। ବୁଝିଗଲା? ତାମାନେ ସିଧା ସିଧା କ'ଣ କହୁଛି ନା ଜାମାଲ ମୁସିଆଲା ଜଣେ ଫୁଟବଲ ପ୍ଲେୟର। ସିଏ କେଉଁ ଦେଶରେ ଜନ୍ମଗ୍ରହଣ କରିଛନ୍ତି ଆଉ ସେ ସେଇ ଦେଶ ସହିତ ମଧ୍ୟ ଖେଳୁଛନ୍ତି, ମାନେ ସେଇ ଦେଶକୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି। ସେ କିଏ ନା ସେ ଜାମାଲ।
କେଉଁ ଦେଶର? ମନେ ରଖନ୍ତୁ, ଇଏ ହେଉଛି ଜର୍ମାନ। ବୁଝିହେଲା? ଜର୍ମାନ ଦେଶର ଜଣେ ଫୁଟବଲ ପ୍ଲେୟାର, ଯିଏକି ମାତ୍ର 21 ବର୍ଷ ବୟସର। କେତେ? 21 ବର୍ଷ। ଯିଏକି one of the best player in the world। ତେଣୁକରି ତାଙ୍କୁ କ'ଣ କୁହାଯାଏ ନା ବାମ୍ବି କୁହାଯାଏ। କ'ଣ କୁହାଯାଏ? ବାମ୍ବି। ତାଙ୍କୁ ସର୍ଟକଟ୍ରେ ଜାମାଲ ମୁସିଆଲାଙ୍କୁ କ'ଣ କୁହାଯାଏ? ବାମ୍ବି କୁହାଯାଏ। ଏଇଟା ମଧ୍ୟ ମନେ ରଖିବେ। ସେ ୱାର୍ଲଡର ଗୋଟେ ଟପ୍ ଜୁନିୟର କ୍ୟାଟେଗୋରୀର ଫୁଟବଲର ଅଛନ୍ତି। ମନେ ରଖନ୍ତୁ, ଜର୍ମାନ ୟାଙ୍କର ହେଡ୍ ଯିଏ, ସେ ହେଉଛନ୍ତି ୟାଙ୍କର ଚାନ୍ସେଲର। ବୁଝିହେଲା? ୟାଙ୍କର ହେଡ୍କୁ ଚାନ୍ସେଲର କୁହାଯାଏ। ଆଉ ଜର୍ମାନର କ୍ୟାପିଟାଲ ହେଉଛି ବର୍ଲିନ। ଏଇଟା ମଧ୍ୟ ମନେ ରଖିଥିବେ। ଆଉ ଜର୍ମାନଟା କେଉଁ ଜାଗାରେ ଅଛି ନା ଜର୍ମାନଟା ଆମର ୟୁରୋପ ମହାଦେଶରେ, ୟୁରୋପ କଣ୍ଟିନେଣ୍ଟରେ। ଏଇଟା ମଧ୍ୟ ମନେ ରଖିଥିବେ। ବୁଝିପାରିଲେ? ତା ପରବର୍ତ୍ତୀ ପ୍ରଶ୍ନ number 68, who is the cabinet minister of Department of Tourism of Odisha government? ମାନେ ଓଡ଼ିଶା କ୍ୟାବିନେଟ୍ ବର୍ତ୍ତମାନ ନୂଆ ନୂଆ ତିଆରି ହେଇଯାଇଛି 2024 ମସିହାରେ, ଯାହାଙ୍କର ସିଏମ୍ ଅଛନ୍ତି କିଏ ନା ମୋହନ ଚରଣ ମାଝୀ। ବୁଝିହେଲା କି ନାହିଁ? ଓଡ଼ିଶାର ମନ୍ତ୍ରିମଣ୍ଡଳ ବିଷୟରେ ମୁଁ ଡିଟେଲ୍ ଆଲୋଚନା କରିଛି ଗୋଟେ ଭିଡ଼ିଓ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ନିହାତି ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ପୁରା ଡିଟେଲ୍ ଫଟୋ ସହିତ କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ଦିଆହେଇଛି, ସେ କେଉଁ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରୁଛନ୍ତି, ପୁରା ଡିଟେଲ୍ ଆଲୋଚନା କରିଛେ, ଦେଖିନେବେ ୟା ବିଷୟରେ। ତେଣୁକରି ମୁଁ ଅଧିକା ଆଲୋଚନା କରୁନାହିଁ, କେବଳ ଏତିକି କହୁଛି ଯେ ଆମ ଓଡ଼ିଶାର ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମିସେସ୍ ପ୍ରଭାତୀ ପରିଡ଼ା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା 69, who is the cabinet minister of Department of Work of Odisha government? ଏଇମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିନିଷ୍ଟରର ଡିପାର୍ଟମେଣ୍ଟ ଅଫ୍ ୱାର୍କର ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନେ ରଖନ୍ତୁ, ସେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ୟା ବିଷୟରେ ଡିଟେଲ୍ ଆମେ ଆଲୋଚନା କରୁନାହୁଁ, ଅଲରେଡ଼ି ଆଲୋଚନା କରିସାରିଛୁ। ସେ ଭିଡ଼ିଓକୁ ନିହାତି ଦେଖିନେବେ। ଏହାର ପରବର୍ତ୍ତୀ ଯେଉଁ ଏକ୍ଜାମ୍ ରହିବ, ସେଥିରେ ପଡ଼ିବାର 100% ଆପଣଙ୍କର ଚାନ୍ସେସ୍ ରହିଛି। ଏଇଟା ମଧ୍ୟ ଧ୍ୟାନ ଦେବେ। ତେଣୁକରି ସେ ଭିଡ଼ିଓକୁ ମିସ୍ କରିବେ ନାହିଁ। ଏବେ ଦେଖିବା number 70, who is the captain of India's men's hockey team of Paris Olympic 2024? ସାଧାରଣତଃ ଭାବରେ ଇଣ୍ଡିଆର ମେନ୍ସ ହକି ଟିମ୍ର କ୍ୟାପ୍ଟେନର ନାଁ ଆମେ କହିପାରିବା, କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ 2024 କହିଦେଲା, ତାମାନେ ଅଡ଼ୁଆରେ ପଡ଼ିଗଲେ। ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ହରମନପ୍ରୀତ ସିଂ। ମନେ ରଖିଥାନ୍ତୁ, ଏ ହେଉଛନ୍ତି ଆମର ଇଣ୍ଡିଆ ହକି ଟିମ୍ ଖେଳିବାକୁ ଯାଉଛି ପ୍ୟାରିସକୁ। କେଉଁଠିକାର? ଫ୍ରାନ୍ସର ପ୍ୟାରିସକୁ। ସେଇଥିରେ କ୍ୟାପ୍ଟେନସିପ୍ କିଏ କରିବେ? ହରମନପ୍ରୀତ ସିଂ। ମନେ ରହିଲା? ତାପରେ ଦେଖିବା ଅମିତ ରୋହିଦାସ। ଇଏ ହେଉଛନ୍ତି ବହୁତ ଫେଭରାଇଟ୍ ପ୍ଲେୟାର ଓଡ଼ିଶାର। ବିଶେଷ କରିକି ସେ ଆମ ଓଡ଼ିଆ ପ୍ଲେୟାର, ଓଡ଼ିଶାର। ସେ ସୁନ୍ଦରଗଡ଼ ଜିଲ୍ଲାର ବିଲଙ୍ଗସ୍ କରନ୍ତି। ସେ ଯେତେବେଳକୁ ନର୍ମାଲ ଇଣ୍ଡିଆ ଟିମ୍ର ଖେଳନ୍ତି, ସେତେବେଳକୁ ଏ ଭାଇସ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥାନ୍ତି। ବୁଝିପାରୁଛନ୍ତି? କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ ବେଳକୁ ଏଇ ହରମନପ୍ରୀତ ସିଂ, ସେ ହେଉଛନ୍ତି କ୍ୟାପ୍ଟେନ୍। ବୁଝିହେଲା? ଭାଇସ୍ କ୍ୟାପ୍ଟେନ୍ କିଏ ଅଛନ୍ତି ନା ହାର୍ଦ୍ଦିକ ସିଂ। ଭାଇସ୍ କ୍ୟାପ୍ଟେନ୍ କିଏ ଅଛନ୍ତି? ହାର୍ଦ୍ଦିକ ସିଂ। ମନେ ରହିଲା? ତା ଛଡ଼ା ଓଡ଼ିଶା ହକି ଟିମ୍କୁ ପୁଣି ସ୍ପନ୍ସର କରିଥାଏ, ଏଇଟା ମଧ୍ୟ ମନେ ରଖିଥିବେ। ଇଣ୍ଡିଆର ଯେଉଁ ହକି ଟିମ୍ ଖେଳୁଛି, ତାକୁ ଓଡ଼ିଶା ସ୍ପନ୍ସର କରିଥାଏ, ତେଣୁ ତା ଡ୍ରେସ୍ରେ ଓଡ଼ିଶା ଲେଖା ହେଇଥିବ, ଏଇଟା ମଧ୍ୟ ଧ୍ୟାନ ଦେଇଥିବେ। ବୁଝିପାରୁଛନ୍ତି? ଆଉ ଆମ ଓଡ଼ିଶା ଏକ୍ଜାମରେ ଅମିତ ରୋହିଦାସ ଇଏ ଅଲିମ୍ପିକ୍ ଖେଳୁଛନ୍ତି, ମାନେ ୟାଙ୍କୁ ମଧ୍ୟ ଧ୍ୟାନ ଦେଇଥିବେ ଯେ ଇଏ କେଉଁ ରାଜ୍ୟ ବା କେଉଁ ଜିଲ୍ଲା ସହିତ ସମ୍ପୃକ୍ତ, ଏଇଟା ମଧ୍ୟ ଧ୍ୟାନ ଦେବେ। Next 71, who is the cabinet minister of union government in charge of Ministry of Heavy Industry? ମନେ ରଖନ୍ତୁ, ହେଭି ଇଣ୍ଡଷ୍ଟ୍ରିଜ୍ କିଏ ଅଛନ୍ତି ଆମ ଭାରତର ବର୍ତ୍ତମାନ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ତିଆରି ହେଇଛି। କେବେ ନା 9 ଜୁନ୍ 2024ରେ ଆମର ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି ନା ଶପଥ ଗ୍ରହଣ କରିଛନ୍ତି ଏଜ୍ ଏ ପ୍ରାଇମ୍ ମିନିଷ୍ଟର। ତେଣୁକରି ତାଙ୍କୁ ସହଯୋଗ କରିବା ପାଇଁ ଆମର କ୍ୟାବିନେଟ୍ ମିନିଷ୍ଟରରେ ଅନ୍ୟାନ୍ୟ ମିନିଷ୍ଟର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତାଙ୍କ ଭିତରୁ ଜଣେ ହେଉଛନ୍ତି ହେଭି ଇଣ୍ଡଷ୍ଟ୍ରିର ମନ୍ତ୍ରୀ। ସେ କିଏ? ସେ ହେଉଛନ୍ତି କେହି ନୁହନ୍ତି, ସେ ଶ୍ରୀ ଏଚ୍ ଡି କୁମାରସ୍ୱାମୀ। ମନେ ରଖିଥାନ୍ତୁ, ଏଚ୍ ଡି କୁମାରସ୍ୱାମୀ, ସେ କର୍ଣ୍ଣାଟକ ରାଜ୍ୟର ବିଲଙ୍ଗ କରୁଛନ୍ତି। କେଉଁ ରାଜ୍ୟର? କର୍ଣ୍ଣାଟକ। ସେ ପୂର୍ବରୁ କର୍ଣ୍ଣାଟକ ରାଜ୍ୟର ଚିଫ୍ ମିନିଷ୍ଟର ମଧ୍ୟ ଥିଲେ କୁମାରସ୍ୱାମୀ। ୟାଙ୍କର ବାପା ହେଉଛନ୍ତି ଏଚ୍ ଡି ଦେବେଗୌଡ଼ା।
ସିଏ ମଧ୍ୟ କ'ଣ ଥିଲେ ନା ଭାରତର ପିଏମ୍ ଥିଲେ। ଏଇଟା ମଧ୍ୟ ମନେ ରଖିଥିବେ, ହେଲା। ମନୋହରଲାଲ ଖଟ୍ଟର, ଇଏ ମଧ୍ୟ ଆଗରୁ ହରିୟାଣାର ମୁଖ୍ୟମନ୍ତ୍ରୀ ଥିଲେ। ଇଏ ବର୍ତ୍ତମାନ କ'ଣ ଅଛନ୍ତି? Ministry of Housing and Urban Development। ବୁଝିହେଉଛି? ତାପରେ ଦେଖିବା ପୀୟୁଷ ଗୋଏଲ। ପୀୟୁଷ ଗୋଏଲ କିଏ ନା ଆମେ ସମସ୍ତେ ଜାଣିଛୁ ନା ପୀୟୁଷ ଗୋଏଲ ଏବେ ମିନିଷ୍ଟ୍ରି ଅଫ୍ କମର୍ସ। ମନେ ରହିଲା? ପୀୟୁଷ ଗୋଏଲ ମିନିଷ୍ଟ୍ରି ଅଫ୍ କମର୍ସର ଅଛନ୍ତି। ତାପରେ ଦେଖିବା ଶ୍ରୀ ପ୍ରହ୍ଲାଦ ସିଂ ଯୋଶୀ। ସେ ପ୍ରହ୍ଲାଦ ସିଂ ଯୋଶୀ ବର୍ତ୍ତମାନ କେଉଁ ମିନିଷ୍ଟର ଅଛନ୍ତି? ସେ ହେଉଛନ୍ତି Ministry of Consumer Food and Public Distribution। ମନେ ରହିଲା? ଏଇସବୁ ମିନିଷ୍ଟର ଏମାନେ ଅଛନ୍ତି। ଏମାନଙ୍କୁ ମଧ୍ୟ ଟିକେ ଧ୍ୟାନ ଦେବେ ଆମ ଭାରତର ମନ୍ତ୍ରିମଣ୍ଡଳ ବିଷୟରେ। ମନେ ରହିଲା? ପୁଣି ପରବର୍ତ୍ତୀ ପରୀକ୍ଷାରେ ମଧ୍ୟ ଏସବୁ ଆସିବାର ଚାନ୍ସେସ୍ ଅଧିକା ରହିଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଆମର ମୋଦି କ୍ୟାବିନେଟ୍ରେ ଜଣେ ଚିଫ୍ ମିନିଷ୍ଟର ଥିଲେ, ସେ ମଧ୍ୟ ମିନିଷ୍ଟର ଅଛନ୍ତି। ସେ ଅଛନ୍ତି ଆସାମ ରାଜ୍ୟର, ବୁଝିହେଲା? ତାହେଲେ ସିଏ କିଏ? ସର୍ବାନନ୍ଦ ସୋନୋୱାଲ। ସିଏ ମଧ୍ୟ ଅଛନ୍ତି Ministry of Water and Shipping, ତାର ମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ପୂର୍ବରୁ ଆସାମର ସିଏମ୍ ବା ମୁଖ୍ୟମନ୍ତ୍ରୀ ଥିଲେ। ମୋଦିଙ୍କର ପ୍ରଧାନମନ୍ତ୍ରୀ ହେବାର ତୃତୀୟ ପାଳିରେ ସିଏ ଅଛନ୍ତି। ମନେ ରହିଲା? ବୁଝିପାରୁଛନ୍ତି ତ? କିଛି ନହେଲେ ବି ଏମିତି ଡିସ୍କସନ୍ କରୁଛେ, ଆଟଲିଷ୍ଟ ଯଦି ମନ ଦେଇକି ଶୁଣିବେ, ଯଦି ବି ନ ଶୁଣିବେ ତାହେଲେ ଖାତା ପେନ୍ ଧରିକିରି ଆପଣମାନେ ନିହାତି ନୋଟ୍ କରନ୍ତୁ, ଖାତାରେ ଲେଖନ୍ତୁ, ନୋଟ୍ କରନ୍ତୁ, ତାକୁ ରିଭାଇଜ୍ ମଧ୍ୟ କରନ୍ତୁ। ବୁଝିହେଉଛି? ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ number 72, Who is the cabinet minister of union government in charge of Ministry of Tribal? Very very important, ମନେ ରଖିବେ। ଏଟାକୁ ଏମ୍ଏମ୍ଆଇରେ ଲେଖିଦେବେ। ଖାତାରେ ଯେତେବେଳେ ନୋଟ୍ କରୁଛନ୍ତି, ସେତେବେଳକୁ ତାକୁ ଏମ୍ଏମ୍ଆଇରେ ସେଭ୍ କରିଦେବେ, କାହିଁକି ନା ଇଏ ହେଉଛି ମାର୍ଖା ମାରା important. Ministry of Tribal Affairs, ଆମ ଓଡ଼ିଶାର ଲୋକ ବା ଓଡ଼ିଶାର ଜଣେ ଏମ୍ପି, ବୁଝି ହେଉଛି କି ନାହିଁ? ସେ ହେଉଛନ୍ତି ଜୁଏଲ ଓରାମ। ସେ କେଉଁଠିକାର? ମନେ ରଖିଥିବେ, ସେ ସୁନ୍ଦରଗଡ଼ର ଏମ୍ପି। ସୁନ୍ଦର। ୟା ପୂର୍ବରୁ କିଏ ଥିଲେ ନା ଅର୍ଜୁନ ମୁଣ୍ଡା ଥିଲେ, ସେ ଝାଡ଼ଖଣ୍ଡ ଥିଲେ। ତା ପୂର୍ବରୁ ପୁଣି ଆଉ ଥରେ କିଏ ଥିଲେ? ଏଇ ଜୁଏଲ ଓରାମ ହିଁ ଥିଲେ। ତାମାନେ 2014ରୁ 2019 ପର୍ଯ୍ୟନ୍ତ ସେଇ ଜୁଏଲ ଓରାମ ସେ ଟ୍ରାଇବାଲ ମିନିଷ୍ଟର ଥିଲେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ଏଇଟା ମଧ୍ୟ ଧ୍ୟାନ ଦେବେ। ତା ଛଡ଼ା କିରଣ ରିଜିଜୁ, ଇଏ ହେଉଛନ୍ତି Ministry of Minority and Parliamentary Affairs, ମନେ ରଖିଥିବେ। ଅନ୍ନପୂର୍ଣ୍ଣା ଦେବୀ, very very important. Annapurna Devi Ministry of Women and Child ଡେଭଲପମେଣ୍ଟରେ ଅଛନ୍ତି। କିଏ? ଅନ୍ନପୂର୍ଣ୍ଣା ଦେବୀ। ତାପରେ ଦେଖିବା ନମ୍ବର 1ରେ ଅଛି ଡକ୍ଟର ମନସୁଖ ମାଣ୍ଡଭିୟା। ଇଏ ପୂର୍ବରୁ କ'ଣ ଥିଲେ ନା ହେଲ୍ଥ ମିନିଷ୍ଟର ଥିଲେ। ବର୍ତ୍ତମାନ ଏଇଥରରେ ସେ କ'ଣ ଅଛନ୍ତି? ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍, ମନେ ରହିଲା? ୟୁଥ୍ ଆଫେୟାର୍ସ ଆଉ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। କିଏ? ଡକ୍ଟର ମନସୁଖ ମାଣ୍ଡଭିୟା। ଏଇଟା ମଧ୍ୟ ମନେ ରଖିଥିବେ, ହେଲା। ଆମେ ଡିଟେଲ ଆଲୋଚନା କରୁଛେ, ଆନାଲିସିସ୍ ପୁରା ଏ କ୍ଲାସ୍ର କରୁଛେ, ତେଣୁକରି ଖାତାପତ୍ର ଧରିକିରି ନୋଟ୍ କରନ୍ତୁ ଆଉ ଆରାମସେ ସିଲେକ୍ସନ୍ ନେଇକି ଯାଆନ୍ତୁ। ବୁଝିହେଉଛି? ତାପରେ ଯିବା ନମ୍ବର 73। ବହୁତ ସୁନ୍ଦର ପ୍ରଶ୍ନଟିଏ। National Commission of Protection of Child Right, ମନେ ରଖିଥିବେ ଏଇଟା କେଉଁ ଟାଇପ୍ର body? Number 1, constitutional body. ଦେଖନ୍ତୁ, number 2, statutory body, number C, regulatory body, private body. ଦେଖନ୍ତୁ, National Commission for Protection of Child Right, ଏଇଟା ଆମର NCPCR। କ'ଣ କହୁଛି ମନ ଦେଇକି ଟିକେ ଶୁଣିବେ, ଧ୍ୟାନ ଦେଇକି ଶୁଣନ୍ତୁ। NCPCR ମାନେ National Commission for Protection of Children Right। ଏହାର ଗୋଟେ ଆକ୍ଟ ଆସିଥିଲା, ତାକୁ NCPCR act ବୋଲିକରି କୁହନ୍ତି। କେବେ? 2005 ମସିହାରେ। ମନେ ରଖିଥିବେ, 2005 ମସିହାରେ ଏଇ NCPCR ବା CPCR act ମଧ୍ୟ 2005 କୁହାଯାଏ ତାକୁ, ହେଲା। ସେଇ ଆକ୍ଟ ମାଧ୍ୟମରେ ଏଇ ନିୟମଟି ଆସିଥିଲା, ତେଣୁକରି ଏହାକୁ ଷ୍ଟାଚୁଟାରୀ ବଡି କୁହାଯାଏ। ମନ ଦେଇକି ଶୁଣନ୍ତୁ, ମାନେ ଷ୍ଟାଚୁଟାରୀ ବଡି କହିଲେ କ'ଣ ବୁଝ ନା ଏମିତି ଗୋଟେ ବଡି ଯେଉଁ ବଡି କି ଆମର ପାର୍ଲାମେଣ୍ଟ, ମନେ ରଖିଥିବେ, ପାର୍ଲାମେଣ୍ଟ ଦ୍ୱାରା ତିଆରି ହେଇଥିବ କିମ୍ବା ଯେକୌଣସି ବି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରୁ ସିଏ ତିଆରି ହେଇଥିବ ନିୟମଟା, ତାକୁ ଆମେ କ'ଣ କହୁଛେ ନା ଏଇ ଷ୍ଟାଚୁଟାରୀ ବଡି। ବୁଝିପାରିଲେ? ସେଭଳିଆ କନଷ୍ଟିଟ୍ୟୁସନାଲ ବଡି ଦେଖିବା। କନଷ୍ଟିଟ୍ୟୁସନାଲ ବଡି ମାନେ ଏମିତି ଗୋଟେ ବଡି ଯେଉଁ ବଡି କି ଆମ ବିଧାନରେ ଲେଖା ହେଇଥିବ, ତାର ପ୍ରୋଭିଜନ ରହିଥିବ, ତ କନଷ୍ଟିଟ୍ୟୁସନରେ ରହିଥିବ, ତେଣୁ ତାକୁ କନଷ୍ଟିଟ୍ୟୁସନାଲ ବଡି କହିବା। ଯେମିତିକା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ବୁଝିପାରୁଛନ୍ତି କି ନାହିଁ? ଇଏ ଆମର କନଷ୍ଟିଟ୍ୟୁସନାଲ ବଡି। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ, ଇଏ ମଧ୍ୟ ଆମର କନଷ୍ଟିଟ୍ୟୁସନାଲ ବଡି, ହଁ କି ନାହିଁ? ଯେମିତିକା ଆଉ ଟିକେ ବୁଝିବା ପାଇଁ ଆମେ ଯାଉଛେ, ଦେଖନ୍ତୁ, ଆମର ବର୍ତ୍ତମାନ ନ୍ୟୁଜ୍ରେ ଆସିଥିଲା UCC। କ'ଣ ଆସିଥିଲା? UCC, Uniform Civil Code। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। କେମିତି ଜାଣିବା ସାର୍ କନଷ୍ଟିଟ୍ୟୁସନାଲ? ଦେଖନ୍ତୁ, ଆର୍ଟିକେଲ 44ରେ ଆମର UCC ରହିଛି, ତେଣୁକରି ଏଇଟା ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ବୁଝିପାରିଲେ? ରେଗୁଲେଟରୀ ବଡି। ଦେଖନ୍ତୁ, ରେଗୁଲେଟରୀ ବଡି କାହାକୁ କହିବା ନା ଯେଉଁ ବଡି କ'ଣ କହିଥିବ ନା ଗୋଟେ ରେଗୁଲେଟରୀ ସିଷ୍ଟମକୁ ରହିଥିବ, ଯେକୌଣସି ବି ଗୋଟେ ସିଷ୍ଟମକୁ ସେ ରେଗୁଲେସନ୍ କରୁଥିବ, ତାକୁ ଆମେ ରେଗୁଲେଟରୀ ବଡି କହିବା। ଯେମିତିକା ଟୋଟାଲ ବ୍ୟାଙ୍କିଂ ସିଷ୍ଟମକୁ ରେଗୁଲେସନ୍ କରୁଛି କିଏ? RBI। ବୁଝିହେଲା? ଯେତିକି ବା ଇନ୍ସୁରାନ୍ସ କମ୍ପାନୀକୁ ରେଗୁଲେଟ୍ କରୁଛି କିଏ? IRDAI, Insurance Regulatory Development Authority of India। RBI ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏମାନେ ହେଉଛନ୍ତି ଗୋଟେ ଗୋଟେ ରେଗୁଲେଟରୀ ବଡି। ବୁଝିହେଲା? ପ୍ରାଇଭେଟ୍ ବଡି, ପ୍ରାଇଭେଟ୍ ମାନେ ଆପଣମାନେ ବୁଝିପାରୁଥିବେ, ତାଙ୍କୁ ପ୍ରାଇଭେଟ୍ ବଡି କୁହାଯାଏ, ଯେଉଁଟାକି ସରକାରୀ ନଥିବ, ପ୍ରାଇଭେଟ୍ ନିଜି ସଂସ୍ଥା ରହିଥିବ, ତାକୁ ଆମେ ପ୍ରାଇଭେଟ୍ ବଡି କହିଥାଉ। ତାହେଲେ ଆମେ କ'ଣ ଜାଣିଲେ ନା constitutional body, statutory body, regulatory body, private body, ଏ ବିଷୟରେ ଆମେ ଡିଟେଲ୍ ଆଲୋଚନା କଲେ ବା ଡିଟେଲ୍ ଜାଣିଲେ। ଏବେ ଦେଖିବା, ଆମେ ପୁଣି ଚାଲିଯିବା ସେଇ NCPCR, ୟାକୁ ପଳେଇବା। ଦେଖିବା NCPCR ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଏହାର ହେଡ଼କ୍ୱାର୍ଟର ଗୋଟେ ଜାଗାରେ, ସେ ହେଉଛି ନ୍ୟୁ ଦିଲ୍ଲୀ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି NCPCR headquarter. ଯଦି ନେକ୍ସଟ ଟାଇମ୍ କେବେ ପରୀକ୍ଷାରେ ପଚାରେ, ଏଇ NCPCR ବା National Commission for Protection of Child Right, ଏଇଟା କେଉଁ ମନ୍ତ୍ରୀ ଅଣ୍ଡରରେ ଆସୁଛି ନା Ministry of Women and Child Development। ବୁଝିହେଲା? ୟା ଅଣ୍ଡରରେ ଆସୁଛି NCPCR ବା National Commission for Protection of Child Right। ବୁଝିପାରିଲେ? ଆମେ ଡିଟେଲ୍ ଆଲୋଚନା କରିବା, କେବଳ ମନ ଦେଇକି ଟିକେ ଶୁଣିବେ, ଆରାମସେ ମନେ ରଖିଯିବେ। ଜିଏସ୍ର ଟୋଟାଲି ଡାଉଟ୍ କ୍ଲିଅର ହେଇଯିବ ଆଉ ଜିକେର ଟୋଟାଲି କେବେ ଭୁଲ ହେବ ନାହିଁ, ଏଇଟା ମଧ୍ୟ ମନେ ରଖିଥିବେ। ହେଲା? ଦେଖିବା, ସୁନ୍ଦର ପ୍ରଶ୍ନଟିଏ ନେଇକି ଆସୁଛେ। 74 କ'ଣ କହୁଛି? Which of the following wildlife sanctuaries, sanctuaries ମାନେ କ'ଣ ନା ଇଏ ଗୋଟେ ବନ୍ୟ ଜୀବମାନଙ୍କ ପାଇଁ ଏକ ଆବଦ୍ଧ ଅଞ୍ଚଳ। ବୁଝିହେଲା? ଛୋଟିଆ ଗୋଟେ ନ୍ୟାସନାଲ୍ ପାର୍କରୁ ଛୋଟିଆ ହେଇଥିବ wildlife sanctuary, is being developed as India second home for cheetah। ପ୍ରଶ୍ନଟିଏ କ'ଣ କହିବା ପାଇଁ ଚାହୁଁଛି ଆଗେ ଜାଣିବା ନା ଆମ ଭାରତରେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୋଟେ ଅଛି, ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କି ଆମ ଭାରତର ସେକେଣ୍ଡ ଚିତା ସେଣ୍ଟର, ମାନେ ଆଗରୁ ଗୋଟେ ଅଲରେଡ଼ି ଚିତା ସେଣ୍ଟର ଅଛି ନମ୍ବର 1, ଏଇଟା ଆମର ଦ୍ୱିତୀୟ ବା ସେକେଣ୍ଡ ଟାଇମ୍ କରିବା ପାଇଁ ଉଦ୍ୟମରେ ଚାଲିଛି ବା କରିବାର ଚେଷ୍ଟା ଚାଲିଛି। ସେଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ନାମ କ'ଣ? ବୁଝିପାରୁଛନ୍ତି? ତାହେଲେ ଫାର୍ଷ୍ଟ ଯେଉଁ ଚିତାର ହୋମ୍ ଥିଲା, ତାର ନାଁ ହେଉଛି କୁନୋ ନ୍ୟାସନାଲ୍ ପାର୍କ। କ'ଣ କହିଲି? କୁନୋ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେଉଁ ଜାଗାରେ ଅଛି ନା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ କୁନୋ ନ୍ୟାସନାଲ୍ ପାର୍କ। ଏଇଟା ଫାର୍ଷ୍ଟ ଚିତାର ହୋମ୍ ଥିଲା। ମାନେ ଇଣ୍ଡିଆର ତ ଚିତା ହେଉଛି ଗୋଟେ ଏକ୍ସଟିଙ୍କ୍ଟ ସ୍ପିସିସ୍, ବଟ୍ ଆମେମାନେ କ'ଣ କରୁଛେ ନା ସାଉଥ ଆଫ୍ରିକାରୁ ଆଉ ନାମିବିଆରୁ ବା କୌଣସି ଆଫ୍ରିକାର କଣ୍ଟିନେଣ୍ଟରୁ ଆମେ ଚିତା ଆଣିକିରି ଆମ ଭାରତରେ ପୁଣି ବ୍ରିଡ଼ିଂ କରୁଛେ। ତେଣୁକରି ପ୍ରଥମ ଥର ପାଇଁ ଆଣିକିରି ଆମେ ଛାଡ଼ିଥିଲେ କୁନୋ ନ୍ୟାସନାଲ୍ ପାର୍କରେ। ତେଣୁକରି ତାକୁ ଆମେ କ'ଣ କହିଲେ ନା ପ୍ରଥମ ବା ଫାଷ୍ଟ ହୋମ୍ ବୋଲିକରି କହିଲେ। ବୁଝାଉଛି? ସେକେଣ୍ଡ ହୋମ୍ ବର୍ତ୍ତମାନ ପୁଣି ଛଡ଼ାଯିବ, ତା ପାଇଁ ରିସର୍ଚ୍ଚ ଚାଲିଛି। ସେଇ ଜାଗାଟାର ନାଁ ହେଉଛି ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କ'ଣ କହିଲି? ଟିକେ ମନ ଦେଇକି ଶୁଣିବେ। ସେ ହେଉଛି ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସେଇଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ବୁଝିହେଲା କି ନାହିଁ? ତାହେଲେ ଗାନ୍ଧୀ ସାଗର ଇଏ ହେଉଛି second home for cheetah, very very important, ମନେ ରଖିଥିବେ। ହେଲା? ତାପରେ ଦେଖିବା ଆମେ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏଇଟା ଗୋଟେ ଦେଖିଛି, ବହୁତ ବଢ଼ିଆ, ଓଡ଼ିଶା ଦେଇଛି। ବୁଝିହେଲା କି ନାହିଁ? ତାହେଲେ ଓଡ଼ିଶାର ଏଇଟା କେଉଁଠି ଅଛି ଛୁଆ ନା ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ସେଇ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। ସେଇ ନ୍ୟାସନାଲ୍ ପାର୍କର କିଛି ଅଂଶଟାକୁ ଆମେ କ'ଣ କହୁଛେ ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ବୁଝିହେଉଛି? ଆମ ଭାରତର ସବୁଠାରୁ ଅଧିକା ନ୍ୟାସନାଲ୍ ପାର୍କ ମଧ୍ୟ ରହିଥାଏ କେଉଁଠି ନା ମଧ୍ୟପ୍ରଦେଶରେ। ଏଇଟା ମଧ୍ୟ ଧ୍ୟାନ ଦେବେ। ବୁଝିପାରିଲେ? ଆଶା କରୁଛି ନିହାତି ବୁଝି ବୁଝିକି ଯାଉଥିବେ, ମନ ଦେଇକି ଶୁଣୁଥିବେ ଏବଂ ଖାତାରେ ନୋଟ୍ ମଧ୍ୟ କରୁଥିବେ। ପରବର୍ତ୍ତୀ ପ୍ରଶ୍ନ 75, Who was appointed as the pro tem speaker of 18th Lok Sabha by President of India? ତାମାନେ ଆମେ ଗୋଟେ ଜିନିଷ ଏଇ ପ୍ରଶ୍ନରେ ହିଁ ଆମେ ଜାଣିପାରିବା ଉତ୍ତର ଯେ ଆମର ପ୍ରୋଟେମ୍ ସ୍ପିକର ଏଇଟା କ'ଣ। ଆଉ ପ୍ରୋଟେମ୍ ସ୍ପିକର ଯିଏ ବି ହେଉନା କାହିଁକି, ତାଙ୍କୁ ଆପଏଣ୍ଟ କିଏ କରିଥାଏ ନା ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ। ବୁଝିହେଲା? ତାହେଲେ ପ୍ରୋଟେମ୍ ସ୍ପିକର ମାନେ କ'ଣ ନା ଏମିତି ଗୋଟେ ସ୍ପିକର ଲୋକସଭାର ଯିଏକି ଅଳ୍ପ କ୍ଷଣ ପାଇଁ ବା କାମଚଳା ପାଇଁ ବା ଅଳ୍ପ ସମୟ ପାଇଁ ସେ ରହିଥିବ, ତାକୁ ଆମେ ପ୍ରୋଟେମ୍ ସ୍ପିକର କହିଥାଉ। ହେଲା, ଟେମ୍ପୋରାରୀ ସ୍ପିକର। ବୁଝିହେଲା? ସେ କିଏ ଥିଲେ ଏଇଟା ପଚାରିଛି। ସେ କିଏ ଥିଲେ ନା ଭର୍ତ୍ତୃହରି ମହତାବ। ଭେରି ଭେରି ଇମ୍ପୋର୍ଟାଣ୍ଟ ବା ତାକୁ MMI ମାର୍ଖାମାରା ଇମ୍ପୋର୍ଟାଣ୍ଟ। ଭର୍ତ୍ତୃହରି ମହତାବ ଇଏ ହେଉଛନ୍ତି ଆମ ଓଡ଼ିଶାର MP। କେଉଁଠିକାର ନା କଟକ ମେମ୍ବର ଅଫ୍ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରୁ ଇଏ ସାତ ଥର, କେତେ ଥର? ସାତ ଥର ଜିତିକିରି ଆସିଛନ୍ତି ଭର୍ତ୍ତୃହରି ମହତାବ। ୟା ପୂର୍ବରୁ ଇଏ ଭର୍ତ୍ତୃହରି ମହତାବ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ମନେ ରଖିଥିବେ। ହେଲା, ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଭର୍ତ୍ତୃହରି ମହତାବ ଆମେ ସମସ୍ତେ ଜାଣିଛୁ, ଆମର ପ୍ରଥମ ଯିଏ ମୁଖ୍ୟମନ୍ତ୍ରୀ ଥିଲେ କିଏ? ହରେକୃଷ୍ଣ ମହତାବ। ସେ ହେଉଛନ୍ତି ଭର୍ତ୍ତୃହରି ମହତାବଙ୍କର ବାପା। ତାଙ୍କୁ କ'ଣ କୁହାଯାଏ ଓଡ଼ିଶାରେ? ତାଙ୍କୁ ଉତ୍କଳ କେଶରୀ କୁହାଯାଏ। କ'ଣ କୁହାଯାଏ? ଉତ୍କଳ କେଶରୀ। ଏଇଟା ମଧ୍ୟ ଧ୍ୟାନ ଦେବେ, ଉତ୍କଳ କେଶରୀ ଭର୍ତ୍ତୃହରି ମହତାବ କୁହାଯାଏ। ଦେଖନ୍ତୁ, ପୁଣି ଆଉ ଏକ ସୁନ୍ଦର ପ୍ରଶ୍ନଟିଏ, 76, who was appointed as pro tem speaker? ପୁଣି ଆଉ ଥରେ ଆସିଲା ପ୍ରୋଟେମ୍ ସ୍ପିକର, ପୁଣି ଆଉ ଥରେ ପ୍ରଶ୍ନ ପଚାରିଲା, ଅଫ୍ 17th Lok Sabha, କାହାର? ଓଡ଼ିଶାର। ତାକୁ ଆପଏଣ୍ଟ କିଏ କରିଥାଏ? ଗଭର୍ଣ୍ଣର। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ପ୍ରୋଟେମ୍ ସ୍ପିକରକୁ କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ। କିନ୍ତୁ ଆମ ଓଡ଼ିଶା ବା ଷ୍ଟେଟ୍ ମାନଙ୍କରେ ଯେଉଁ ପ୍ରୋଟେମ୍ ସ୍ପିକର ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର। ବୁଝିହେଲା ନା ବୁଝିହେଲାନି? ଏ ହେଉଛନ୍ତି ଓଡ଼ିଶାର 17th ବା 17ତମ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଥିଲା, ସେଇଥିରେ ସିଏ ପ୍ରୋଟେମ୍ ସ୍ପିକର, ମାନେ ଅଳ୍ପ ସମୟ ପାଇଁ ସେ ସ୍ପିକର ପଦବୀରେ ରହିଥିଲେ। ସେ କିଏ ଥିଲେ ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ଆମର ଓଡ଼ିଶାର ପ୍ରୋଟେମ୍ ସ୍ପିକର ଥିଲେ। କେତେବେଳେ ନା 17th Odisha legislative ଆସେମ୍ବଲିରେ। ଆଉ ମନେ ରଖନ୍ତୁ, ସୁରମା ପାଢ଼ୀ ଇଏ ବର୍ତ୍ତମାନ ଓଡ଼ିଶାର ସ୍ପିକର ଅଛନ୍ତି। କ'ଣ ଅଛନ୍ତି? ସ୍ପିକର ଅଛନ୍ତି ସୁରମା ପାଢ଼ୀ। ପ୍ରମୀଳା ମଲ୍ଲିକ ଇଏ ଥିଲେ କ'ଣ? ଇଏ ଏକ୍ସ ସ୍ପିକର। ବୁଝିଗଲା? ମାନେ ପୂର୍ବରେ ଇଏ ସ୍ପିକର ଥିଲେ ପ୍ରମୀଳା ମଲ୍ଲିକ। ଆଉ ବର୍ତ୍ତମାନ କିଏ ଅଛନ୍ତି ନା ସୁରମା ପାଢ଼ୀ। ଏଇଟା ମଧ୍ୟ very very important. Next, 77, who is the chairman of high level committee constituted by Government of India for exam reforms and reforms at National Testing Agency, NTA? ବୁଝିହେଲା କି ନାହିଁ? ଏହାର ଚେୟାରମ୍ୟାନ୍ ଜଣକୁ ନ୍ୟୁ ହାଇ ଲେଭେଲ୍ କମିଟିର ରଖିଛନ୍ତି, ସିଏ ହେଉଛନ୍ତି ଡକ୍ଟର କେ ରାଧାକ୍ରିଷ୍ଣନ। ମନ ଦେଇକି ଶୁଣିବେ, ଡକ୍ଟର କେ ରାଧାକ୍ରିଷ୍ଣନ ଇଏ କିଏ? ଇଏ ହେଉଛନ୍ତି ଆମର ପୂର୍ବରେ ବା ତାଙ୍କୁ ଆମେ ଏକ୍ସ ଇସ୍ରୋ ଚେୟାରମ୍ୟାନ୍ ବୋଲିକିରି କହିଥାଉ। ଇଏ ଆଗରୁ ଇସ୍ରୋର ଚେୟାରମ୍ୟାନ୍ ରହିଥିଲେ। ୟାଙ୍କ ନେତୃତ୍ୱରେ ଆମର ଇସ୍ରୋରେ ଦୁଇଟି ମହାନ ଅପରେସନ୍ ହେଇଥିଲା। ସେ ଅପରେସନ୍ ହେଉଛି କ'ଣ ନା ଚନ୍ଦ୍ରୟାନ 1, ଆଉ କ'ଣ ହେଇଥିଲା ନା ମଙ୍ଗଲୟାନ ହେଇଥିଲା। ତାହେଲେ ଚନ୍ଦ୍ରୟାନ ଆଉ ମଙ୍ଗଲୟାନ ୟାଙ୍କ ସମୟରେ, ମାନେ ଇସ୍ରୋର ଯେତେବେଳକୁ ଇଏ ଚେୟାରମ୍ୟାନ୍ ଥିଲେ କିଏ? ଡକ୍ଟର କେ ରାଧାକ୍ରିଷ୍ଣନ। ସେ ସମୟରେ ଏଇ ଦୁଇଟି ମିଶନ ବା ଅପରେସନ୍ ହେଇଥିଲା। ବୁଝିପାରିଲେ? ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମେ ସମସ୍ତେ ଜାଣିଛୁ, ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୁରୁ। ବେଙ୍ଗଲୁରୁ କେଉଁଠି ଅଛି ନା କର୍ଣ୍ଣାଟକ ରାଜ୍ୟରେ। ବୁଝିହେଲା? ତାହେଲେ ମନେ ରଖନ୍ତୁ, ଡକ୍ଟର କେ ରାଧାକ୍ରିଷ୍ଣନ ଇଏ ହେଉଛନ୍ତି ଫର୍ମର ଇସ୍ରୋ ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ ଯିବା, 78। ଦେଖନ୍ତୁ କ'ଣ କହୁଛି ପ୍ରଶ୍ନରେ, ଦ ରିଜଲ୍ଭ ତିବେତ ଆକ୍ଟ ଯେଉଁଟା କେଉଁ କଣ୍ଟ୍ରିରେ ବର୍ତ୍ତମାନ ପାସ୍ କରାଗଲା? ଏଇ ଆକ୍ଟଟିକୁ କେଉଁ କଣ୍ଟ୍ରିରେ ବର୍ତ୍ତମାନ ପାସ୍ କରାଗଲା? ଏଇଟା ନ୍ୟୁଜ୍ରେ ଥିଲା। ସେଇଟା ଥିଲା କେଉଁଠି ନା USA। ମନେ ରଖନ୍ତୁ, ଆମେରିକାରେ ଆକ୍ଟକୁ ପାସ୍ କରାଗଲା। ବୁଝିହେଲା? ଆମର ଯେମିତିକା କ'ଣ କହୁଛେ ନା ସଂସଦ କହୁଛେ, ତାଙ୍କର ସେମିତିକା କ'ଣ କୁହନ୍ତି ନା କଂଗ୍ରେସ କୁହନ୍ତି। କ'ଣ କୁହନ୍ତି? କଂଗ୍ରେସ। ଏଇଟା ମଧ୍ୟ ଧ୍ୟାନ ଦେବେ। ହେଲା, କହୁଛି ନା ସିଟି ଅଫ୍ ରୁଇଡସ, ଗୋଟେ ସିଟିଟା ଥିଲା ରୁଇଡସ, ବର୍ତ୍ତମାନ ନ୍ୟୁଜ୍ରେ ଥିଲା। ସେଇଥିରେ କ'ଣ ହେଇଥିଲା ନା ୱାଇଲ୍ଡ ଫାୟାର, ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ସେଇଟା କେଉଁ ଦେଶରେ ହେଇଥିଲା। ମନେ ରଖନ୍ତୁ, ସେଇଟା ଗୋଟେ ଭିଲେଜର ନାଁ, ଯେଉଁଟାକି ଆମର ନ୍ୟୁ ମେକ୍ସିକୋ ଦେଶରେ ହେଇଥିଲା। ଆଉ ମେକ୍ସିକୋର ରାଜଧାନୀ ହେଉଛି ମେକ୍ସିକୋ ସିଟି। ଏଇଟା ମଧ୍ୟ ଧ୍ୟାନ ଦେବେ। ଇଏ ରହୁଛି ଆମର ନର୍ଥ ଆମେରିକା କଣ୍ଟିନେଣ୍ଟରେ। ପରବର୍ତ୍ତୀ ପ୍ରଶ୍ନ number 80, who has been appointed the next Chief of Army Staff? ମନ ଦେଇକି ଶୁଣନ୍ତୁ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ମାନେ ଆର୍ମିର ସବୁଠାରୁ ହେଡ୍, ବୁଝିହେଲା, ଅଫ୍ ଇଣ୍ଡିଆ ଜୁନ୍ 30, 2024। ମାନେ ଆର୍ମିର ହେଡ୍ କାହାକୁ ଆପଏଣ୍ଟ କରାଯିବ, ମାନେ ୟା ପରେ, ତାମାନେ ଜୁନ୍ 30ରେ, ମାନେ ଅଲରେଡ଼ି ହେଇସାରିଛନ୍ତି। ସେ କିଏ? ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ବା LG Upendra ଦ୍ୱିବେଦୀ। ବୁଝିହେଉଛି? ତା ଛଡ଼ା ଆପଣ ଏଇ ଜିନିଷ ବି ମନେ ରଖିଥିବେ, ଆମର କିଏ ଅଛନ୍ତି, ନେଭିର ହେଡ୍ କିଏ ଅଛନ୍ତି? ଦିନେଶ ତ୍ରିପାଠୀ। କିଏ ଅଛନ୍ତି? ଦିନେଶ ତ୍ରିପାଠୀ। ନେଭିର ଯିଏ ହେଡ୍ ତାଙ୍କୁ କ'ଣ କୁହାଯାଏ ନା ଆଡମିରାଲ କୁହାଯାଏ। ଏୟାରଫୋର୍ସର କିଏ ହେଡ୍ ଅଛନ୍ତି ନା ତାଙ୍କୁ ଏୟାର ଚିଫ୍ ମାର୍ଶାଲ କୁହାଯାଏ। ସେ ହେଉଛନ୍ତି କିଏ ନା VR Choudhury. କିଏ ଅଛନ୍ତି? VR Choudhury. ହେଲା। ଆଉ CDS କିଏ ଅଛନ୍ତି ନା CDS ଅଛନ୍ତି ଅନିଲ ଚୌହାନ। ଅନିଲ ଚୌହାନ ମନେ ରହିଲା। ତାହେଲେ ଆର୍ମିର ହେଡ୍ ତାଙ୍କର ନାଁ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। CDS ମାନେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ସେ ହେଉଛନ୍ତି LG ବା ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ଏୟାରଫୋର୍ସର ହେଡ୍ ଅଛନ୍ତି VR Choudhury. ନେଭିର ହେଡ୍ ଅଛନ୍ତି ଦିନେଶ ତ୍ରିପାଠୀ। ଆମେ ଏସବୁ ଜିନିଷ ଆନାଲିସିସ୍ରେ ଜାଣିଲେ। ଏବେ ଦେଖିବା number 81, World Junior Chess Championship was held in Gandhinagar in June 2024. ମନେ ରଖନ୍ତୁ, ଗାନ୍ଧୀନଗରଟି କେଉଁଠି ଅଛି ନା ଗାନ୍ଧୀନଗରଟି ଗୁଜୁରାଟ ରାଜ୍ୟରେ ଅଛି, ଯାହାର ରାଜଧାନୀ ହେଉଛି ଗାନ୍ଧୀନଗର। ମନେ ରହିଲା ନା? କେବେ ହେଇଥିଲା? ଜୁନ୍ 2024ରେ। Who won the title in girls category? ବାଳିକାମାନଙ୍କ କ୍ୟାଟେଗୋରୀରେ ଚେସ୍ରେ ଯେଉଁ ଜୁନିୟର ୱାର୍ଲଡ ଚାମ୍ପିୟନ ହେଇଥିଲା, ସେଇଥିରେ କିଏ ଚାମ୍ପିୟନ ହେଇଛନ୍ତି? ସେ ହେଉଛନ୍ତି ଦିବ୍ୟା ଦେଶମୁଖ। ମନେ ରଖନ୍ତୁ, ଦିବ୍ୟା ଦେଶମୁଖ। ଦେଶମୁଖ ନାଁରୁ ହିଁ ଆପଣ ଶୁଣିପାରୁଥିବେ ବା ଜାଣିପାରୁଥିବେ, ଇଏ ହେଉଛନ୍ତି କେଉଁଠିକାର ନା ମହାରାଷ୍ଟ୍ର ରାଜ୍ୟର। ମହାରାଷ୍ଟ୍ରର କେଉଁ ଜାଗାରୁ? ନାଗପୁର। କେଉଁ ଜାଗାରୁ? ନାଗପୁରରୁ ଇଏ ବିଲଙ୍ଗସ୍ କରନ୍ତି ଦିବ୍ୟା ଦେଶମୁଖ। ମନେ ରହିଲା? ଆଉ ଏଇ ଯେଉଁ ଜୁନିୟର ଚେସ୍ ଚାମ୍ପିଅନସିପ୍, ଏଇଟା କେତେ ଜୁନିୟର ହେଇଥିବେ ନା 20 ବର୍ଷରୁ କମ୍ ହେଇଥିବେ, ମାନେ ଅଣ୍ଡର 20 ଚେସ୍ ଚାମ୍ପିୟନ। ବୁଝିହେଲା? ଏଇଟା ହେଉଛି 2024 ମସିହାରେ ଆମର ଭାରତ ଚାମ୍ପିଅନସିପ୍ ହେଲା। ବୁଝିହେଉଛି? ୟା ପୂର୍ବରୁ 2009ରେ ଚାମ୍ପିଅନସିପ୍ ହେଇଥିଲା, ତା ପୂର୍ବରୁ 2008ରେ ଚାମ୍ପିଅନସିପ୍ ହେଇଥିଲା, ତା ପୂର୍ବରୁ 2001ରେ ଚାମ୍ପିଅନସିପ୍ ହେଇଥିଲା। ପ୍ରଥମ ଥର ପାଇଁ ଅଣ୍ଡର 20 ବା ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ରେ ଆମକୁ ୱିନ୍ କରିଥିଲେ ବା ହମ୍ପି କନେରୁ। କିଏ? ହମ୍ପି କନେରୁ। ବୁଝିହେଲା? ଆଉ ହମ୍ପି କନେରୁ ଇଏ ବିଶେଷ କରିକିରି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ବିଲଙ୍ଗ କରନ୍ତି। ମନେ ରହିଲା? ଏବେ ଯିବା number 82. Lachung was recently in news due to road blockage caused by heavy rainfall and landslides. It is located in? ମନେ ରଖିଥିବେ, ଲାଚୁଙ୍ଗ ଗୋଟେ ଜାଗାଟା, ସେ ଜାଗାଟା ହେଉଛି ସିକିମରେ। କେଉଁଠି ଅଛି ନା ସିକିମରେ। ସେ ଜାଗାରେ ବର୍ତ୍ତମାନ କ'ଣ ହେଇଥିଲା ନା ହେଭି ରେନଫଲ୍ ହେଇଥିଲା ଆଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ସେ ଯୋଗୁଁ ରୋଡ଼ ବ୍ଲକେଜ୍ ହେଇଥିଲା, ବହୁତ ଜଣଙ୍କର ପ୍ରାଣ ଚାଲି ଯାଇଥିଲା। କିନ୍ତୁ ଏଇଟା ମଧ୍ୟ ମନେ ରଖିଥିବେ, ଆମର ଓଡ଼ିଶା ସହିତ ସିକିମର ମଧ୍ୟ ଷ୍ଟେଟ୍ ଇଲେକ୍ସନ୍ ହେଇଥିଲା। ବୁଝିହେଲା? ସିକିମର ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେ ସିଟ୍ ଅଛି ନା 32। ବୁଝିହେଲା? 32 ସିଟ୍ ଅଛି। ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ହେଲା? ସିଏ ବର୍ତ୍ତମାନ ଏ ଯେଉଁ 32ଟା ସିଟ୍ରୁ ସିଏ 31ଟା ସିଟ୍ ତାଙ୍କ ତମାଙ୍ଗ ପାର୍ଟି, ଏଇ ଯେଉଁ ପ୍ରେମ ସିଂ ତମାଙ୍ଗ ତାଙ୍କର ପାର୍ଟି ୱିନ୍ କରିଥିଲେ। ସେ ଗୋଟେ ଷ୍ଟେଟ୍ ପାର୍ଟି। ବୁଝିହେଉଛି କି ନାହିଁ? Number 83, semaglutide is often heard in news. It is associated with? ଗୋଟେ ମେଡ଼ିସିନଟା ସେମାଗ୍ଲୁଟାଇଡ୍, ସେ ମେଡ଼ିସିନଟା କାହା ସହିତ ସମ୍ପୃକ୍ତ? ମନେ ରଖନ୍ତୁ, ଇଏ ହେଉଛି diabetes and weight loss drugs ଗୋଟେ, ଯେଉଁଟାକି ଆମର ଡାଇବେଟିସ୍ର ଟାଇପ୍ 2 ଏଇ ରୋଗ ପାଇଁ ଏଇଟା ଆସିଥିଲା, ଯାହାକୁ ଓଜେମ୍ପିକ୍ କମ୍ପାନୀ କ'ଣ କରିଛି? କମ୍ପାନୀ ଏହାକୁ କ'ଣ କରେ ନା ବିକ୍ରି କରିଥାଏ।
ହେଲା, ତାହେଲେ ମନେ ରଖନ୍ତୁ, ଇଏ ଗୋଟେ ଡିଜିଜ୍ ରିଲେଟେଡ୍ ପ୍ରଶ୍ନ। ଆମେ ଏ ଡିଜିଜ୍ ରିଲେଟେଡ୍ ବା ରୋଗ ସମ୍ପର୍କୀୟ ବହୁତ ଭିଡ଼ିଓକୁ ଆଣିଛୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ନିହାତି ସେଇ ଲିଙ୍କ୍ ମାଧ୍ୟମରେ ଯାଇକରି ଭିଡ଼ିଓର ଡିଟେଲ୍ ଆଲୋଚନା ବା ସେ ଭିଡ଼ିଓର ଡିଟେଲ୍ ଡିଜିଜ୍ର ଲକ୍ଷଣ, କାରଣ, ନିବାରଣ ଜାଣିପାରିବେ। ଚାହିଁଲେ ନିହାତି ଦେଖିନେବେ, ବହୁତ ସୁନ୍ଦର ଭିଡ଼ିଓ ଗୁଡ଼ା ଆଉ ଆପଣଙ୍କର ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ ଆଶା କରୁଛି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 90। Who is the cabinet minister of union government in charge of Ministry of Fisheries, Animal Husbandry and Dairies? ବୁଝିହେଲା କି ନାହିଁ? ତାହେଲେ କେଉଁ ମନ୍ତ୍ରୀ ଅଛନ୍ତି ନା ଇଏ ହେଉଛନ୍ତି ଆମର, ସିଏ ଅଛନ୍ତି ଲାଲାନ ସିଂ। ମନେ ରଖନ୍ତୁ, କିଏ ନା ଲାଲାନ ସିଂ ଅଛନ୍ତି ଆମର ଭାରତର କ୍ୟାବିନେଟ୍ ମିନିଷ୍ଟରଙ୍କର ନାଁ ଏବଂ ସେ କେଉଁ, ତାଙ୍କର ପୋର୍ଟଫୋଲିଓ କ'ଣ, ସେଗୁଡ଼ାକୁ ମଧ୍ୟ ଆପଣମାନେ ନିହାତି ମନେ ରଖନ୍ତୁ, ଜାଣନ୍ତୁ। ବୁଝିହେଉଛି? ତାକୁ ନୋଟ୍ କରନ୍ତୁ। Next 89. When did Sensex crosses 78,000 mark for the first time? ତାମାନେ ସେନ୍ସେକ୍ସ ବିଷୟରେ ଆମେ ପୁରା ଡିଟେଲ୍ ଆଲୋଚନା କରିଛୁ। ସେନ୍ସେକ୍ସ କ'ଣ? 78,000, 78,000 କୋଟି ମାର୍କକୁ ପାରେଇଥିଲା। କେବେ ପାରେଇଥିଲା, ଏଇଟା ମଧ୍ୟ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜୁନ୍ ମାସରେ ପାରେଇଥିଲା। କେତେ ପଏଣ୍ଟ ଆସିଥିଲା ନା 712 ପଏଣ୍ଟ ଆସିଥିଲା। ଏଇଟା ମଧ୍ୟ ଧ୍ୟାନ ଦେବେ। କେତେ ପଏଣ୍ଟ ନା 712 ପଏଣ୍ଟ, ଯେଉଁଟାକି ଆମର 0.9%। ବୁଝିଗଲା କି ନାହିଁ? ଏବେ ଦେଖିବା number 88. Who won the championship in T20 World Cup held in June? ଆମେ ସମସ୍ତେ କ୍ରିକେଟର ବହୁତ ବଡ଼ ଫ୍ୟାନ୍। କ୍ରିକେଟ ଆମର ସମସ୍ତଙ୍କର ଘରେ ଘରେ ପରିଚିତ। ତେଣୁକରି ଏଇଟା କାହାର ବି ଭୁଲ ହେବ ନାହିଁ, ମୁଁ ଯେତିକି ଆଶା କରିଥିଲି। ତଥାପି ଆମେ ଆଲୋଚନା କରିବା। ଏହି ଟି20 ୱାର୍ଲଡ କପ୍ଟି ଆମର ଏଥର 2024 ଜୁନ୍ ମାସରେ କେଉଁଠି ହେଇଥିଲା ନା ୟୁଏସ୍ଏ ଏବଂ ୱେଷ୍ଟ ଇଣ୍ଡିଜ୍। ମନେ ରଖିବେ, ୟୁଏସ୍ଏ ଆଉ ୱେଷ୍ଟ ଇଣ୍ଡିଜ୍ରେ ହେଇଥିଲା, ଯେଉଁଥିରେ ଇଣ୍ଡିଆ ଚାମ୍ପିଅନସିପ୍ କରିଛି। ମନେ ରହିଲା? ଇଣ୍ଡିଆ ଚାମ୍ପିଅନସିପ୍ କରିଛି। ଇଣ୍ଡିଆ କାହାକୁ ହରେଇକିରି, ଏଇଟା ମଧ୍ୟ ଦେଖିବେ ନା ଇଣ୍ଡିଆ କାହାକୁ ହରେଇଥିଲା? ସାଉଥ ଆଫ୍ରିକାକୁ ହରେଇଥିଲା। ମନେ ରଖିବେ, ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇକିରି ସେ ଚାମ୍ପିଅନସିପ୍ ରହିଥିଲା। ମାନେ ସିଧା ସିଧା କହିବା ପାଇଁ ଗଲେ ରନରସିପ୍ ଥିଲା ସାଉଥ ଆଫ୍ରିକା। ବୁଝିହେଲା? ଇଣ୍ଡିଆ ସେମିଫାଇନାଲରେ କାହାକୁ ହରେଇଥିଲା, ଏଇଟା ବି ଜାଣିବେ ନା ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡକୁ ହରେଇଥିଲା। କାହାକୁ? ଇଂଲଣ୍ଡକୁ ହରେଇଥିଲା। ହେଲା? ୟା ପରେ ମେନ୍ସ ଟି20 ୱାର୍ଲଡ କପ୍ କେଉଁଠି ହେବ ନା ଇଣ୍ଡିଆ ଏବଂ ଶ୍ରୀଲଙ୍କାରେ। ଏଇଟା ମଧ୍ୟ ଧ୍ୟାନ ଦେବେ। ତାପରେ ଯେଉଁ ଟି20 ୱାର୍ଲଡ କପ୍ ହେବ, ସେ ହେବ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ମନେ ରଖନ୍ତୁ। ତାହେଲେ ଏବେ 2024ରେ ହେଇଗଲା। ପୁଣି ତାର 2 ବର୍ଷ ପରେ ମାନେ 2026ରେ କେଉଁଠି ହେବ? ଇଣ୍ଡିଆ ଆଉ ଶ୍ରୀଲଙ୍କାରେ। ତା 2 ବର୍ଷ ପରେ ମାନେ 2028ରେ ସେଟା କେଉଁଠି ହେବ? ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ। ମାନେ ପ୍ରତ୍ୟେକ 2 ବର୍ଷରେ ଥରେ ଟି20 ୱାର୍ଲଡ କପ୍ ଖେଳାଯାଏ। ଆଉ ସେଇ ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ କିଏ ନା ବିରାଟ କୋହଲି। ହେଲା? ଆଉ ମ୍ୟାନ୍ ଅଫ୍ the series ପାଇଥିଲେ ଜସପ୍ରୀତ ବୁମରା। ଏବେ ଦେଖିବା number 87. Who is the present world chess champions whom D Gukesh will play for world title? ସେ କେହି ନୁହନ୍ତି, ସେ ହେଉଛନ୍ତି ଅପସନ୍ ଏ ଡିଙ୍ଗ ଲିରେନ୍। ମନେ ରଖିଥିବେ। ଦେଖିବା next 85. India's All We Imagine as Light, ଏଇଟା କାହିଁକି ଫେମସ୍ ହେଇଥିଲା? ମନେ ରଖନ୍ତୁ ଏଇଟା, that is option C, it won the Grand Prix prize at the Cannes Film Festival. ମାନେ କାନ୍ସ ଯେଉଁ ଫିଲ୍ମ ଫେଷ୍ଟିଭାଲ ହୁଏ, କେଉଁଠି ନା ଫ୍ରାନ୍ସର, ସେଇ ଜାଗାରେ କ'ଣ ହେଇଥିଲା ନା ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ୍ରେ ଇଏ ଜିତିଥିଲା All We Imagine as Light। ତେଣୁକରି ଏଇ ଜିନିଷଟା ବହୁତ ଫେମସ୍ ଥିଲା ଇଣ୍ଡିଆ ପାଇଁ, ବହୁତ ଭଲ ନ୍ୟୁଜ୍ ମଧ୍ୟ ଥିଲା ଇଣ୍ଡିଆ ପାଇଁ, ହଁ କି ନାହିଁ? ଓ ସରି, 86 ନମ୍ବରକୁ ଭୁଲି ଯାଇଥିଲେ। ଦେଖିବା, Vivekananda Rock was recently news, it is located in? ତାହେଲେ ବିବେକାନନ୍ଦ ରକ୍ ବର୍ତ୍ତମାନ କେଉଁ ଜାଗାରେ ଅଛି ବା ତାର ଲୋକେସନଟା କେଉଁଠି, ଏଇଟା କାହିଁକି ନ୍ୟୁଜ୍ରେ ଥିଲା? ଦେଖନ୍ତୁ, ଇଲେକ୍ସନ୍ ଯେତେବେଳକୁ କ୍ୟାମ୍ପେନ୍ ସରିଗଲା, ତାପରେ ଆମର ଭାରତର ଯିଏ ବର୍ତ୍ତମାନ ପିଏମ୍ ଅଛନ୍ତି ନରେନ୍ଦ୍ର ମୋଦି, ସିଏ କେଉଁଠିକୁ ଯାଇଥିଲେ ନା ୟୋଗା କରୁଥିଲେ। କେଉଁ ଜାଗାରେ ନା ବିବେକାନନ୍ଦ ରକ୍କୁ। ସେଇଟା କେଉଁଠି ଅଛି ନା ତାମିଲନାଡ଼ୁର କନ୍ୟାକୁମାରୀ, ମାନେ ଭାରତର ଏଇଭଳିଆ ପୁରା ଲାଷ୍ଟରେ ରହିଛି। ବୁଝିପାରିଲେ କି ନାହିଁ? ଏଇ ଜାଗା ରହିଛି। ଏଇ ଜାଗାରେ ଯାଇକରି ୟୋଗା କରୁଥିଲେ। ସେଇଟା ହେଉଛି କନ୍ୟାକୁମାରୀ ଅଛି। ବୁଝିହେଲା? That is Belongs to Tamil Nadu state. Okay, so 86, Vivekananda Rock. କାହିଁକି ବିବେକାନନ୍ଦ ରକ୍ କୁହାଯାଏ? କାହିଁକି ନା ଆଗରେ ବା ଯେତେବେଳକୁ ବିବେକାନନ୍ଦ ଥିଲେ, ସେତେବେଳକୁ ସେଇ ରକ୍ ବା ସେଇ ପଥରେ, ବଡ଼ ଚଟାଣ ପଥରରେ, ସେଇ ଜାଗାରେ ସେ କ'ଣ କରୁଥିଲେ ନା ୟୋଗା କରୁଥିଲେ, ବୁଝିହେଲା? ତେଣୁକରି ତାକୁ କ'ଣ କୁହାଯାଏ? ତାଙ୍କ ନାଁ ଅନୁସାରେ ବିବେକାନନ୍ଦ ରକ୍ ହେଲା। କାହିଁକି ନ୍ୟୁଜ୍ରେ ଥିଲା, ଏଇଟା ମଧ୍ୟ ଜାଣିଲେ ଆଉ ଏନ୍ସର୍ ମଧ୍ୟ ଜାଣିଲେ କ୍ୱେଶ୍ଚନ୍ର। ନମ୍ବର 84 ଦେଖନ୍ତୁ, ଗୋଟେ ଭଲକାନୋ ଗୋଟେ ଏରପ୍ସନ୍ ହେଇଥିଲା। ସେଇ ଭଲକାନୋଟି କହୁଛି କେଉଁ ଦେଶ ସହିତ ସମ୍ପୃକ୍ତ? ସେ ଭଲକାନୋଟି ହେଉଛି ଆଇସଲ୍ୟାଣ୍ଡ ସହିତ ସମ୍ପୃକ୍ତ। ଏଇଟା ମଧ୍ୟ ମନେ ରଖିବେ। ଆଇସଲ୍ୟାଣ୍ଡ ଗୋଟେ ଦେଶ, ସେ ଦେଶରେ ଭଲକାନୋ ହେଇଥିଲା। ସେଇ ଭଲକାନୋଟି ଇରପ୍ଟେଡ୍ ଯେତେବେଳକୁ ହେଇଥିଲା, ସେତେବେଳକୁ ତା ପାଖରେ ଗୋଟେ ଟାଉନ୍ ରହିଥିଲା, ସ୍ମଲ୍ ଟାଉନ୍, ଛୋଟିଆ ଟାଉନ୍ଟା। ସେ ଟାଉନ୍ଟା ନାଁ ହେଉଛି ଗ୍ରିଣ୍ଡାଭିକ୍। ଫିସିଂ ଟାଉନ୍, ମାନେ ସେଇଟା ମଛୁଆରାମାନଙ୍କ ପାଇଁ, ମାଛ ଧରାଳିମାନଙ୍କ ପାଇଁ ସେ ଟାଉନ୍ଟି ବହୁତ ପ୍ରସିଦ୍ଧ, ଗ୍ରିଣ୍ଡାଭିକ୍। ସେଇ ସହରଟାରେ କ'ଣ ହେଇଥିଲା ନା ସୁନ୍ଧନୁକାଗିଗାର ଏଇ ଭଲକାନୋଟି ଇରପ୍ଟ ହେଇଥିଲା। ତେଣୁକରି ଆଇସଲ୍ୟାଣ୍ଡ ବହୁତ ନ୍ୟୁଜ୍ରେ ଥିଲା ଏଇ ଭଲକାନୋ ପାଇଁ। So this question's answer will be option D, Iceland. Okay, ଆମେ ଡିସ୍କସନ୍ କଲୁ OSSCର CHSLର ଆମେ ସେଟ୍ ଡିକୁ। ଆଶା କରୁଛି ସେସନ୍ଟି ବହୁତ ଭଲ ଲାଗିଥିବ, ବହୁତ ଭଲ ହେଇଥିବ, ଆପଣଙ୍କର ବହୁତ ଲାଭଦାୟକ ହେଇଥିବ। ଏଇଭଳିଆ ଆହୁରି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ମଧ୍ୟ ଜଣାଇବେ। ଧନ୍ୟବାଦ।